ସଂଘର୍ଷପୂର୍ଣ୍ଣ ମୁକାବିଲାରେ ବାଜି ମାରିଲା ପଞ୍ଜାବ, ରାଜସ୍ଥାନକୁ 5 ରନରେ ଦେଲା ମାତ୍। ରାଜସ୍ଥାନ ରୟାଲକୁ 5 ରନରେ ପରାସ୍ତ କରି ଚଳିତ ଆଇପିଏଲ୍ରେ ଦ୍ୱିତୀୟ ବିଜୟ ହାସଲ କରିଛି ପଞ୍ଜାବ କିଙ୍ଗସ୍। ସାମ କରନ ଶେଷ ଓଭରରେ ଚମତ୍କାର ବୋଲିଂ କରି ପଞ୍ଜାବକୁ ବିଜୟୀ କରାଇଛନ୍ତି। ପ୍ରଥମେ ବ୍ୟାଟିଂ କରିଥିବା ପଞ୍ଜାବ କିଙ୍ଗସର ଅଧିନାୟକ ଶିଖର ଧାୱନଙ୍କ ଅପରାଜିତ 86 ରନ୍ ଏବଂ ପ୍ରଭସିମରନଜିତ ସିଂହଙ୍କ 60 ରନ୍ ବଳରେ ଚାରିଟି ୱିକେଟ୍ ହରାଇ 196 ରନ୍ କରିଥିଲା ପଞ୍ଜାବ ଟିମ୍। ଜବାବରେ ରାଜସ୍ଥାନ ରୟାଲ ସାତଟି ୱିକେଟ୍ ହରାଇ 192 ରନ୍ କରିବାକୁ ସକ୍ଷମ ହୋଇଥିଲା। ସଞ୍ଜୁ ସାମସନ 42 ରନ୍, ସିମରନ୍ ହେଟମାୟାର ଦ୍ରୁତ 36 ରନ୍ ଏବଂ ଧ୍ରୁବ ଜୁରେଲଙ୍କ 15 ବଲରୁ 32 ରନ୍ରେ ଅପରାଜିତ ଥିଲେ ହେଁ ଦଳକୁ ବିଜୟୀ କରିପାରିନଥିଲେ। ବୋଲିଂରେ ପଞ୍ଜାବ ପକ୍ଷରୁ ନାଥନ ଏଲିସ୍ 30 ରନ୍ ବ୍ୟୟ କରି ଚାରିଟି ୱିକେଟ୍ ନେଇଥିଲେ। 198 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ରାଜସ୍ଥାନ ରୟାଲର ଆରମ୍ଭ ନୈରାଶ୍ୟଜନକ ଥିଲା। ସଭିଙ୍କୁ ଆଚମ୍ବିତ କରି ଯଶସ୍ୱୀ ଜୟସ୍ୱାଲଙ୍କ ସହ ରବିଚନ୍ଦ୍ରନ ଅଶ୍ୱିନ ଓପନିଂ କରିଥିଲେ। 26 ରନ୍ ଭିତରେ ରାଜସ୍ଥାନ ଦୁଇ ଓପନରକୁ ହରାଇଥିଲା। ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚ୍ ରୋମାଞ୍ଚକର କରିବା ସହ ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ତେବେ ଶେଷରେ ବାଜି ମାରିନେଇଛି ପଞ୍ଜାବ କିଙ୍ଗସ୍। ରାଜସ୍ଥାନକୁ ଶେଷ ଓଭରରେ ଜିତିବା ପାଇଁ 16 ରନ୍ ଦରକାର ଥିଲେ ହେଁ ଦଳ 10 ରନ୍ କରିପାରିଥିଲା। ନିର୍ଦ୍ଧାରିତ ଓଭରରେ ରାଜସ୍ଥାନ ସାତଟି ୱିକେଟ୍ ହରାଇ 192 ରନ୍ କରିପାରିଥିଲା। ତେବେ ପ୍ରତିଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।